ଦେଖନ୍ତୁ, ଅତିରିକ୍ତ ତହସିଲଦାର ତାଙ୍କୁ ପଚାରିଲା ପରେ ସେ କହୁଛନ୍ତି ଯେ ମୁଁ ହେଉଛି ଫ୍ଲାଇଂ ସ୍କ୍ୱାଡର ମାଜିଷ୍ଟ୍ରେଟ୍, ଜିଏଟି ଟିମ୍ ସହିତ ଆସିଥିଲି। କିନ୍ତୁ ଦୀର୍ଘ 2 ଘଣ୍ଟା ଧରି ସମସ୍ତେ ବାହାରେ ଅପେକ୍ଷା କରିଥିଲେ ଗତକାଲି ବିଳମ୍ବିତ ରାତିରେ ସବୁ ଗଣମାଧ୍ୟମ ପ୍ରତିନିଧି ଯେ ପ୍ରକୃତରେ ଭିତରେ କ'ଣ ଚାଲିଛି, ଏବଂ ସେ ପର୍ଯ୍ୟନ୍ତ ଘର ମାଲିକ ମଧ୍ୟ ଜାଣିନାହାନ୍ତି ଯେ ପ୍ରକୃତରେ କ'ଣ ଚାଲିଛି, କିଏ ଆସିଛନ୍ତି, କାହିଁକି ଆସିଛନ୍ତି, କେଉଁ ଅଭିଯୋଗରେ ଆସିଛନ୍ତି, କ'ଣ ସେମାନେ ସର୍ଚ୍ଚ କରିବାକୁ ଚାହୁଁଛନ୍ତି। ନା କୌଣସି ସର୍ଚ୍ଚ ୱାରେଣ୍ଟ ଥିଲା, ନା କୌଣସି ସୂଚନା ଥିଲା। ଏବଂ ରାତି ଅଧରେ ବା ରାତି ପାଖାପାଖି 8ଟା ସମୟରେ, 9ଟା ସମୟରେ ଆସି ପହଞ୍ଚିଲେ ସେମାନେ, ଘର ଭିତରେ ପଶିଲେ। ଯେବେକି ତାଙ୍କ ଘର ଭିତରେ ପରିବାର ସଦସ୍ୟମାନେ ରହିଥିଲେ। ଯୋଉ ମିନିମମ୍ ଯୋଉ ଫର୍ମାଲିଟି ଅଛି ହାଉସ୍ ସର୍ଚ୍ଚ ସମୟରେ, ଯେକୌଣସି ଇନଭେଷ୍ଟିଗେଟିଭ ଏଜେନ୍ସି ହୁଅନ୍ତୁ, ସେ ଭିଜିଲାନ୍ସ ହଉ ବା କ୍ରାଇମବ୍ରାଞ୍ଚ ହଉ ବା ଏନି ଅଦର ଏଜେନ୍ସି, ସେମାନେ ନିଜ ପରିଚୟ ପତ୍ର ଦେଖାନ୍ତି ଏବଂ କାହିଁକି ଆସୁଛନ୍ତି ମଧ୍ୟ ସେମାନେ ଦେଖାନ୍ତି। ଯଦି ସର୍ଚ୍ଚ ୱାରେଣ୍ଟ ଥାଏ, ସେ ୱାରେଣ୍ଟ ମଧ୍ୟ ଦେଖେଇଥାନ୍ତି ପୋଲିସ ଆସିଲେ ମଧ୍ୟ। କିନ୍ତୁ ପରିବାର ଲୋକ କହିବା କଥା ସେମାନେ ଜାଣିନାହାନ୍ତି ଯେ କାହିଁକି ଆସୁଛନ୍ତି, କୌଣସି କଥା ସେମାନେ କହିନଥିଲେ। ପୁରା ରାତି 2 ଘଣ୍ଟା କାଳ ସେମାନେ ଘରର ତଳ ମହଲା, ଉପର ମହଲା ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ, ଯାହାକୁ ନେଇକି ସେମାନେ ମଧ୍ୟ କହୁଛନ୍ତି ଆମେ ପ୍ରଶାସନର ଦ୍ୱାରସ୍ଥ ହେବୁ, କାରଣ ପରିବାର ବୟସ୍କ ଲୋକମାନେ ଅଛନ୍ତି, ପରିବାର ବୟସ୍କ ବୃଦ୍ଧା ମଧ୍ୟ ଅଛନ୍ତି। ଏଭଳି ପରିସ୍ଥିତିରେ କାହିଁକି ଏପରି ଘଟିଲା, କ'ଣ ସେମାନେ ଚାହୁଁଥିଲେ ଯାଞ୍ଚ କରିବା ପାଇଁ, ରେଡ୍ କରିବା ପାଇଁ? ପ୍ରତିକ୍ରିୟା ନେବା। ଗତକାଲି ରାତିର ଘଟଣାକ୍ରମ ଯାହା ରହିଥିଲା ଆପଣ ଦେଖୁଥିବେ, ଗଣମାଧ୍ୟମ ପ୍ରତିନିଧି ସମସ୍ତେ ଭିଡ଼ ଜମାଇଥିଲେ, ଟାଉନ ଥାନା ଆଇଆଇସି ଥିଲେ, ପୋଲିସ ଫୋର୍ସ ବାହାରେ ଜଗିଥିଲେ, ଆପଣ ଘର ଭିତରେ ରହିଥିଲେ। ଆପଣଙ୍କ ଘରେ ସେମାନେ କେତେବେଳେ ପହଞ୍ଚିଲେ, କ'ଣ ବୋଲି ପରିଚୟ ଦେଇକି ସେମାନେ ଭିତରେ ପଶିଲେ?
ସେ ଆସିଲେ, ହଠାତ୍ ଆସିଲେ, ସେ ଆମକୁ କିଛି କହିନାହିଁ। ଆମେ ଯେତେବେଳେ ଦେଖିଲୁ, ଆମେ କହିଲୁ ଆପଣ କିଏ, ସେ କିଛି କହିଲେନି, ସେ ଖାଲି କହିଲେ ଆମେ ଫ୍ଲାଇଂ ସ୍କ୍ୱାଡ। ତାପରେ ଭିତରକୁ ଆସିଲା ପରେ ମୁଁ ଦେଖିଲି ପୁଲିସ ଗୁଡ଼ାକ ଆସିଲେ, ତାହେଲେ ଆମେ ଆଉ କିଛି କହିଲୁନି, ଆମେ ଚୁପ୍ ରହିଲୁ। ସେ ତାପରେ କହି ବସିଲେ ନା ଆମକୁ ଦେଖାଅ, ବେଡରୁମଟା ଦେଖାଅ, ଆମେ ସବୁବେଳେ ଦେଖିବୁ, ଆମେ ସର୍ଚ୍ଚ କରିବୁ ବୋଲି। ତାହେଲେ ମୁଁ ଥରେ କହିଲି ବି, ସାର୍ ଆପଣ କିଛି ପରିଚୟ ଦେବେ ଆପଣଙ୍କର, ନା ଆପଣ କିଛି ଗୋଟେ ସର୍ଚ୍ଚ ୱାରେଣ୍ଟ ଆଣିଛନ୍ତି କି? ସେ କିଛି କହିଲେନି। ତାପରେ ସର୍ଚ୍ଚ ସବୁ କରିସାରିଲା ପରେ ତାଙ୍କୁ ଗୋଟେ ଉପରୁ ଫୋନ୍ ଆସେ, ସେ ଗୋଟେ ଆମ ସିଢ଼ି ତଳକୁ ଯାଇକି ସେ ସେଠି ଛିଡ଼ା ହେଇକି କଥା ହେବେ। ତାପରେ ପୁଣି ଆସିକି ଠାକୁରଙ୍କ ଘରକୁ ସେ 3 ଥର ସର୍ଚ୍ଚ କଲେ, ବେଡରୁମକୁ 3 ଥର ସର୍ଚ୍ଚ କଲେ, ଉପର ମହିଳାକୁ ବି 3 ଥର ସର୍ଚ୍ଚ କଲେ। ଯେତେବେଳେ ସେ ଫୋନରେ କଥା ହେବେ ସେତେବେଳେ ସେ ପୁଣି ଆସିକି ପୁଣି ସର୍ଚ୍ଚ କରିବେ। ତାଙ୍କ ସହିତ 4 ଲୋକ ଥିଲେ। ତାପରେ ଆମର ଯୋଉ ଇଓ ଥିଲେ ସେ ପୁଣି ଆସିକି ବାରମ୍ବାର ଚେକ୍ କରୁଥିଲେ ଯେ ଆଉ କିଛି ବାହାରିବ କି, ଆଉ କିଛି ଅଛି କି।
କଣ ବାହାରିଲା ଆପଣଙ୍କ ଘରୁ ସବୁ?
ଆମ ଘରୁ କିଛି ଥିଲା ତ ବାହାରିବ, କିଛି ଗୋଟେ ଥିଲା ହିଁ ନାହିଁ। ସେ ତାଙ୍କୁ ଫୋନ ଆସେ ବାରମ୍ବାର, ସେ ଖାଲି ଫୋନ ଶୁଣିକି ପୁଣି ଆମର ଚେକ୍ଟା କରିବେ। ଆଉ ତାଙ୍କ ଚେଷ୍ଟା ଥିଲା, କୋଅପରେଟ ବି ହେଇଛି ସେମିତି କିଛି।
ଆପଣମାନେ କୋଅପରେଟ କରିଛନ୍ତି?
ହଁ, ଆମେ ବି କୋଅପରେଟ କରିଛୁ, ସେ ବି କୋଅପରେଟ କରିଛନ୍ତି।
ଆପଣମାନେ କୋଅପରେଟ କଲେ?
ହଁ, କୋଅପରେଟ ଆମେ ବି କରିଛୁ।
କଣ ରେଡ୍ ଆକ୍ଚୁଆଲି ରାତିରେ ଯୋଉ ରେଡ୍ ହେଲା, କଣ ରେଡ୍?
ଏଇଟା ଇଲେକ୍ସନ, ମୁଇଁ ବାରମ୍ବାର ପଚାରିଛି, ସେ କହିଲେ ଏଇଟା ଇଲେକ୍ସନ ଟାଇମ ଆଉ ଏମିତି ସବୁ ହୁଏ, ଜଣକ ଜଣକ ଘରେ ହୁଏ, ଆମକୁ ଉପରୁ ଅର୍ଡର ଆସିଛି ମ୍ୟାଡାମ, ଆପଣ ଟିକେ ସାଇଲେଣ୍ଟ ରୁହନ୍ତୁ।
ଇଲେକ୍ସନ ଘରେ, ଆପଣଙ୍କ ଘରେ ତ ଇଲେକ୍ସନ ହଉନି ନା?
ନାଇଁ ନାଇଁ, ଇଲେକ୍ସନ ଟାଇମରେ ଏମିତି ସବୁ ହୁଏ ଆଉ ଏଇଟା ଚାଲିଛି ବୋଲିକି ସେ କହିଲେ। ବୋଲେ ଆମେ କୋଅପରେଟ କଲୁ ଆଉ ସେମାନେ ବି ବହୁତ ବଢିଆ ସବୁ ଥୋରଲି ଆଉ ଡିସିପ୍ଲିନରେ।
ମ୍ୟାଡାମ କହୁଛନ୍ତି ଇଲେକ୍ସନ ସମୟରେ ଏମିତି ହୁଏ, ଏ କଥା କହିଲେ ମୁଁ ବୁଝିପାରୁନି। ଇଲେକ୍ସନ ସମୟରେ ଘର ଘର ପଶି କଣ ତନଖି ହୁଏ?
ତନଖି ହୁଏନି, ସେ ଆମକୁ ସେମିତିଆ କହୁଥିଲେ।
କହିଲେ, ସେମାନେ ପର୍ସନାଲି କହିଲେ ଇଲେକ୍ସନ ସମୟରେ ମ୍ୟାଡାମ ଏମିତି ହୁଏ ଆଉ ଏଇଟା ସବୁ ଟିକେ ଆମେ ଚେକ୍ କରୁଛୁ, ଆପଣଙ୍କ ଘର ସର୍ଚ୍ଚ କରାହଉଛି, ଟିକେ ଆପଣ କୋଅପରେଟ କରିବେ। ମୁଁ କହିଲି ହଁ ଠିକ ଅଛି, ଆମେ କୋଅପରେଟ କରମୁ। ଆଉ ସବୁ ସେମାନେ ବି ବହୁତ ଡିସିପ୍ଲିନରେ କଲେ, ବୋଲେ କିଛି ବୋଲେ ଏମିତି ଆମକୁ ନାଇଁ, କିଛି ଡିସିପ୍ଲିନରେ ସେମାନେ ମେଣ୍ଟେନ କରିଛନ୍ ଆଉ ବହୁତ ଥରୋଲି କରିଛନ୍ ଆଉ ସେମାନଙ୍କୁ ବି ବହୁତ ଧନ୍ୟବାଦ। ବୋଲେ ଆମକୁ କୋଅପରେଟ କଲେ, ବୋଲେ ଏମିତି କିଛି ନାହିଁ ଯେ ବାହାରେ ଯାଇକି କିଛି ନାହିଁ, ସେମାନେ ବି ଆମ ଘରୁ ଖାଲି ହାତରେ ଗଲେ ଆଉ ଖୁସିରେ ବି ଗଲେ।
କିଛି ଥିଲେ ତ ଖୁସି ଦୁଃଖ କଥା ନୁହେଁ, ଜଣେ ଘରେ ରାତିରେ ପଶିକି
ତାଙ୍କ କହିବା ହିସାବରେ ସେମାନେ ଯୋଉ ଆସିଥିଲେ, ଆମେ ତାଙ୍କ ସାଙ୍ଗରେ
ସେମାନେ ସାଟିସ୍ଫାଏଡ ହେଲେ ଆପଣ ଯେହେତୁ କୋଅପରେଟ କଲେ।
ହଁ, କୋଅପରେଟ କଲୁ।
ଏଇ ଯୋଉ ନିର୍ବାଚନ କଥା କହୁଛନ୍ତି ମ୍ୟାଡାମ, ଯେ ଇଲେକ୍ସନ ସମୟରେ ଏମିତି ହୁଏ,
ସେ
ଘରେ କେମିତି ପଶି କଣ କରିବେ? ଏଠି ତ ଆପଣମାନେ ତ ନିର୍ବାଚନ ସହ ସମ୍ପୃକ୍ତ ନୁହନ୍ତି ଆପଣମାନେ।
ସେ ତାଙ୍କ ତାମାନେ କହିବାର ଥିଲା ଯେ ଆମେ ଇଲେକ୍ସନ ବାବଦରୁ ନିର୍ବାଚନ ଆଡରୁ ଆସିକି ଆମେ ଏସବୁ କରିଛୁ ବୋଲିକି।